ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଜୁନ୍ ମାସ, ଜୁଲାଇ ମାସ, ଅଗଷ୍ଟ ମାସର ଆପଣଙ୍କର ରାଶିରେ ଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କ ପାଇଁ ଏଇ 3 ମାସରେ କ'ଣ ଭବିଷ୍ୟବାଣୀ ରହିଅଛି। ଆଉ ତା ସହ ବି ଆପଣମାନେ ଜାଣିବେ ଆପଣଙ୍କର ଭାଗ୍ୟ କେତେ ଆପଣଙ୍କୁ ସପୋର୍ଟ ଦେଉଛି ନା ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ଚାଲୁଛି ଏବଂ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ ଏବଂ ଆପଣଙ୍କର କ୍ୟାରିୟର ଆପଣଙ୍କର କିପରି ସପୋର୍ଟ ଦେବ ଏବଂ ଫାଇନାନ୍ସିଆଲ ଆପଣଙ୍କର କିପରି ରହିବ ଏବଂ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ ନା ହାନି ହେବ ଏବଂ ସାଂସାରିକ ସୁଖ ସୁବିଧା ଆପଣ ପାଇପାରିବେ କି ନାହିଁ, ସେହିସବୁ ବିଷୟରେ ଆପଣ ଆଜିର ଭିଡ଼ିଓରେ ଜାଣିବେ ଏବଂ ଜାଣିବେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ମଧ୍ୟ କିପରି ରହିଅଛି। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କ'ଣ ରହିଅଛି ଏବଂ କେଉଁ ତାରିଖରେ ଆପଣଙ୍କୁ ଲାଭ ମିଳିବ, ତା ସହ ଆପଣଙ୍କର କେତେ ଶୁଭ ଫଳ, କେତେ ଅଶୁଭ ଫଳ ରହିଛି, ସେସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଶୁକ୍ର ଆପଣଙ୍କର ଗୁରୁଙ୍କ ପାଖରେ ଏବେ ଅବସ୍ଥାନ କରିଛନ୍ତି, ଯାହାକି ଗୁରୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ଦଶମ ସ୍ଥାନରେ ଜୁନ୍ 1 ଠାରୁ ଅବସ୍ଥାନ କରିଛନ୍ତି। ତ ଗୁରୁଙ୍କର ରାଶି ପରିବର୍ତ୍ତନ ହେବ ନାହିଁ। ସିଂହ ରାଶି ପାଇଁ କ୍ୟାରିୟରର ଗୁରୁ ହେଉଛନ୍ତି ମିତ୍ର ଅଟନ୍ତି। ତେଣୁ 1ରୁ ଜୁନ୍ 12 ପର୍ଯ୍ୟନ୍ତ ଶୁକ୍ର ବି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ଏହି 12 ଦିନ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ମାଲବ୍ୟ ମହାପୁରୁଷ ରାଜଯୋଗ ବନାଉଛି। ଅଧିକ ଆପଣଙ୍କର ଏଇ ରାଜଯୋଗରୁ ଲାଭ ମିଳିବ ଏବଂ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ତ ଏହି 12 ଦିନ ଭିତରେ ଆପଣଙ୍କର କ୍ୟାରିୟର ପାଇଁ ମହତ୍ତ୍ୱପୂର୍ଣ୍ଣ ଲାଭଦାୟକ ହେବାକୁ ଯାଉଛି। ତ ଆପଣ କ୍ୟାରିୟରରୁ ବହୁତ ଲାଭ କିଛି ମିଳିବ ଏବଂ କ୍ୟାରିୟର ଆପଣଙ୍କର ସବୁକିଛି ଦେଖିବାକୁ ଗଲେ କ୍ୟାରିୟର ଆପଣଙ୍କର ସପୋର୍ଟ ମିଳିବ। ଦେବଗୁରୁଙ୍କର ଆଶୀର୍ବାଦ ଯେହେତୁ ଆପଣଙ୍କର ଅଛି, ତ କ୍ୟାରିୟର ନିଶ୍ଚିତ ଆପଣଙ୍କର ଭଲ ରହିବ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି କାର୍ଯ୍ୟରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଏଇ 12 ଦିନ ଭିତରେ କରିବେ। ଆପଣଙ୍କୁ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମିଳିବା ସହିତ ଶୁକ୍ରଙ୍କର ମଧ୍ୟ ଆଶୀର୍ବାଦ ମିଳିବ। ତ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀଟି ହେଲା ଦୈତ୍ୟ ଗୁରୁ ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। 12 ଜୁନକୁ ସେ ଏକାଦଶ ଗୃହକୁ ଚାଲିଯିବେ, ତା ପୁଣି 6 ଜୁଲାଇ ପର୍ଯ୍ୟନ୍ତ ରହିବେ, ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ଶୁକ୍ର ଆପଣଙ୍କୁ ବହୁତ ଲାଭ କରାଇବେ, ଲାଭ ଦେବେ। ଆପଣ ବିଦେଶରୁ ମଧ୍ୟ ଲାଭ ପ୍ରାପ୍ତ କରିବେ। ଶୁକ୍ରଙ୍କ ସହିତ ଜଡ଼ିତ କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳିବ। ଯେମିତି ଆପଣ ଯଦି ବି ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି କିମ୍ବା ହୋଟେଲରେ କିଛି କର୍ମଚାରୀ ଅଟନ୍ତି ବା କାର୍ଯ୍ୟ କରୁଛନ୍ତି ବା କ୍ୟାସିନୋରେ କାର୍ଯ୍ୟ କରୁଛନ୍ତି ବା ଲଟେରୀରେ ଆପଣ ପଇସା ଲଗାଉଛନ୍ତି ବା ଲଟେରୀରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲାଭ ଆପଣଙ୍କୁ ସେ କାର୍ଯ୍ୟରେ ବହୁତ ସାରା ମିଳିବ। ତ ଯେହେତୁ ଏକାଦଶ ଗୃହରେ ରହିବେ, ତ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବ। ବିଦେଶରୁ ଆପଣଙ୍କର ଆମଦାନୀ ରପ୍ତାନୀ ଯଦି ବି ହେଉଛି, ସେଥିରୁ ମଧ୍ୟ ଆପଣଙ୍କର ଲାଭ ମିଳିବ। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀଟି ହେଲା ଆପଣଙ୍କର ଧନ ବା କ୍ୟାରିୟରର ସମ୍ବନ୍ଧୀୟ ଅଟେ। ଦେଖନ୍ତୁ, ଆପଣଙ୍କର ଅଧିକ ଏହି ମାସରେ ଖର୍ଚ୍ଚ ହେବାକୁ ଯାଉଛି, ଯାହାକି ଜୁଲାଇ 6ରୁ ଆରମ୍ଭ କରି ଆପଣଙ୍କର 31 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଅଧିକ ମାତ୍ରାରେ ପଇସା ଖର୍ଚ୍ଚ ହେବାକୁ ଲାଗିବ। ଆପଣ ଭାବିଚିନ୍ତି ସେ କାର୍ଯ୍ୟକୁ କରନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି, ପଇସା ଲଗାନ୍ତୁ, ଖର୍ଚ୍ଚ କରନ୍ତୁ, ନଚେତ୍ ଆପଣଙ୍କର ଅଧିକ ମାତ୍ରାରେ ଖର୍ଚ୍ଚ ବୃଦ୍ଧି ହେବାକୁ ଲାଗିବ। ତ ଯାହା ବି ଆପଣ କରୁଛନ୍ତି, ଧନ ଆପଣଙ୍କର ଆସିବ, ଯେତିକି ମାତ୍ରାରେ ଖର୍ଚ୍ଚ ତାଠୁ ଅଧିକ ହେଇଯିବ। ଆପଣଙ୍କର ସଞ୍ଚୟ ମଧ୍ୟ ଏଇ ଜୁଲାଇ 6 ପରଠାରୁ ଏତେ ମାତ୍ରାରେ ନ ହେଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟବାଣୀଟି ହେଉଛି ଆପଣ ଆପଣ ନିଜର ମାନ ସମ୍ମାନକୁ ଟିକେ ବଜାଇ ରଖନ୍ତୁ, ନଚେତ୍ 31 ଜୁଲାଇ ଠାରୁ ଆରମ୍ଭ କରି 24 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଏହି ସମୟ ଭିତରେ ଅଯଥାରେ ଆପଣ କେଉଁଠି ନା କେଉଁଠି ଦୋଷୀ ହେଇଯାଇପାରନ୍ତି। ଆପଣ ଯଦି କିଛି କଥା କହୁଛନ୍ତି, ତେବେ ସଂଯମତା ସହିତ କଥା କୁହନ୍ତୁ, କାହିଁକିନା ଆପଣଙ୍କ ଉପରେ ମିଛ ଆରୋପ ଲଗାଯାଇପାରେ, ମିଛ ଅଭିଯୋଗ ମଧ୍ୟ ଲାଗିଯାଇପାରେ ଏବଂ ସ୍ତ୍ରୀଙ୍କ ପକ୍ଷରୁ ଆପଣଙ୍କର ହାନି ମଧ୍ୟ ସମ୍ମାନ ଦେଖା ଦେଉଅଛି। ତ ଆପଣ ଯାହା ବି କରିବେ, ଟିକେ ଭାବିଚିନ୍ତି କରିବେ ଏବଂ ଅଧିକ ମାତ୍ରାରେ ଯଦି ବି ଆପଣ ଚୁପ୍ ରହୁଛନ୍ତି, ତେବେ ବହୁତ ଭଲ ହେବ, ନଚେତ୍ ଆପଣଙ୍କର ସମ୍ମାନ ହାନି ହେଇପାରେ। କାରଣ କ୍ୟାରିୟରର ସ୍ୱାମୀ ସିଂହ ରାଶିରେ ଶତ୍ରୁଙ୍କ ରାଶିକୁ ଆସିବେ ମାନେ ଆପଣଙ୍କର ଏମିତି ସମସ୍ୟା ଦେଖାଦେଇପାରେ, ଆପଣଙ୍କର ସମ୍ମାନ ହାନି ସହିତ ପୀଡ଼ିତ ମଧ୍ୟ ଆପଣ ହେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭବିଷ୍ୟବାଣୀଟି ହେଉଛି ଶୁକ୍ରଙ୍କ ପାଇଁ। ଦେଖନ୍ତୁ, ଶୁକ୍ର ଆପଣଙ୍କର 24 ଅଗଷ୍ଟକୁ ନୀଚ ହୋଇ କନ୍ୟା ରାଶିରେ ଗୋଚର କରିବେ। ତ ଆପଣଙ୍କ ପାଇଁ ସେତେ ବି ଭଲ ହେବ ନାହିଁ। ପରିବାରଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହେଇପାରେ, ମତଭେଦ ଆପଣଙ୍କର ହେଇପାରେ, ଆଉ ମଧ୍ୟ ଧନହାନି ହୋଇପାରେ। ଆଗରୁ କହୁଛି, ଏବେ ବି କହୁଛି, 24 ଅଗଷ୍ଟ ପରେ ବି ଆପଣଙ୍କର ଧନହାନି ହେବ ଏବଂ ପରିବାର ସହିତ ଟିକେ ସଂଯମତା ସହିତ କଥାବାର୍ତ୍ତା କରନ୍ତୁ, ନଚେତ୍ ଆପଣଙ୍କର ଅଯଥାରେ ଯୁକ୍ତିତର୍କ ହୋଇପାରେ, ବହୁତ କିଛି ସମସ୍ୟା କଷ୍ଟ ଦେଇ ଗତି କରିପାରନ୍ତି ଏବଂ ଆପଣଙ୍କର ସମ୍ମାନ ହାନି ହେବା ସହିତ ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। ସେଥିପ୍ରତି ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭବିଷ୍ୟବାଣୀଟି ହେଉଛି ପଇସା ସହିତ ଜଡ଼ିତ। ଦେଖନ୍ତୁ, ଧନର ମାଲିକ ହେଉଛନ୍ତି ଆପଣଙ୍କର ବୁଧ। ବୁଧ ଏବେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବୁଧ ଆପଣଙ୍କର ଜୁନ୍ ମାସରେ ବହୁତ ଭଲରେ ଅଛନ୍ତି, ଅଧିକ ଆପଣଙ୍କୁ ଧନ ପ୍ରଦାନ କରିବେ। ତା ସହିତ ଆପଣଙ୍କର ରୋଜଗାରରେ ବୃଦ୍ଧି ହେବ। ଆପଣଙ୍କର ବହୁତ ବାଟରୁ ଚାରିପଟୁ ଆପଣଙ୍କର ଧନ ଆସିବାର ବାଟ ଫିଟିଯିବ। ଯଦି ଆପଣ ବେରୋଜଗାର ଅଛନ୍ତି, ତେବେ ଆପଣଙ୍କୁ ରୋଜଗାର ମିଳିବ ଏବଂ ଯଦି ଆପଣ ରୋଜଗାର କରୁଛନ୍ତି ବା ବିଜନେସ୍ କରୁଛନ୍ତି, ସେଥିରୁ ଆପଣଙ୍କୁ ବହୁତ ଲାଭ ମିଳିବ। ଆପଣଙ୍କର ଚାକିରିରେ ଉନ୍ନତି ଦେଖାଦେଉଛି ଏବଂ ଆପଣଙ୍କର ପରିବର୍ତ୍ତନ ମଧ୍ୟ କିଛି ହେଇପାରେ। ତ 15 ଜୁନରୁ 29 ଜୁନ ପର୍ଯ୍ୟନ୍ତ ଏହି ସମୟ ଭିତରେ ଆପଣଙ୍କ ପାଖକୁ ବହୁତ କିଛି ଧନ ଆସିବାର ଯୋଗ ବନୁଅଛି। ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, ତ ଲାଭଦାୟକ ମଧ୍ୟ ଆପଣ ହେଇପାରନ୍ତି ପୁରା ଜୁନ୍ ମାସଟା। କିନ୍ତୁ ଜୁଲାଇ ମାସରେ ଆପଣଙ୍କର ପାଇଁ ସେତେ ବି ଭଲ ନାହିଁ, ଅଧିକ ସମସ୍ୟା ଦେଇ ଆପଣ ଗତି କରିପାରନ୍ତି ଏବଂ ଧନ ଆପଣଙ୍କର ସେତେ ଆସିବ ନାହିଁ କିମ୍ବା ସଞ୍ଚୟ ହେବ ନାହିଁ। ଏବଂ ଅଗଷ୍ଟ ମାସ ପର୍ଯ୍ୟନ୍ତ ମଧ୍ୟ, ଅଗଷ୍ଟ 10 ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ଧନ ସେମିତି ବିଶେଷ ଭାବରେ ଆସିପାରିବ ନାହିଁ। କିନ୍ତୁ ଅଗଷ୍ଟ ପରେ ଆପଣଙ୍କର ଆଗ ଭଳି ଧନର ଆଗମନର ଯୋଗ ବନୁଅଛି। ତ ଆପଣଙ୍କୁ ସେତେବେଳେ ବିଦେଶରୁ ଲାଭ ମିଳିବ ଏବଂ ବିଦେଶରେ ଯଦି ଆପଣ ଆମଦାନୀ ରପ୍ତାନୀ କରୁଛନ୍ତି, ତେବେ ବି ଆପଣଙ୍କୁ ସେଥିରୁ ଲାଭ ମିଳିବ। ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆରମ୍ଭ କଲେ ଆପଣଙ୍କର ଡେଲି ଇନକମ୍ ବଢ଼ିବ। ତ ସବୁକିଛି ଧନ ଆପଣଙ୍କର ଅଗଷ୍ଟ 10 ପରେ ଆସିବ ଆଉ ଜୁନ୍ ମାସ ସାରା ଆପଣଙ୍କର ଧନ ମଧ୍ୟ ପ୍ରାପ୍ତ ହେବ। ଆଉ ରହିଲା ବଡ଼ ଭାଇ ଭଉଣୀ, ଆପଣଙ୍କୁ ମଧ୍ୟ ଧନ ଆସିବାରେ ସପୋର୍ଟ ମିଳିବ, ସପୋର୍ଟ କରିବେ ଆପଣଙ୍କୁ। ତେବେ ଦର୍ଶକ ବନ୍ଧୁ, ସପ୍ତମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ଦେଖନ୍ତୁ, ଶନି ଆପଣଙ୍କ ରାଶିରେ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତା ପୁଣି 29 ଜୁନ ପର୍ଯ୍ୟନ୍ତ। 30 ଜୁନ ପରେ ଶନି ଆପଣଙ୍କ ରାଶିରେ ବକ୍ରି ହେବା ପାଇଁ ଯାଉଛନ୍ତି। ବକ୍ରି ହେଉଛନ୍ତି ମାନେ ଆପଣଙ୍କର ଗୋଟିଏ ସ୍ଥାନ ପଛକୁ ସେ ନିଶ୍ଚିତ ଫଳ ଦେବେ ଏବଂ ଓଲଟା ଚାଲ ଚଲାଇବେ। ଦେଖନ୍ତୁ, ଶନି ବକ୍ରି ହୋଇକି ଆପଣଙ୍କୁ କେଉଁ ଫଳ ପ୍ରଦାନ କରୁଛନ୍ତି, ତାର ଡିଟେଲ ଜାଣିବା ପାଇଁ ଚାହୁଁଥିଲେ ମୋର ପୂର୍ବ ଭିଡ଼ିଓରେ ଅପଲୋଡ଼ ହେଇଛି ମୋ ଚ୍ୟାନେଲରେ, ତ ଆପଣ ଡିଟେଲ ଭାବରେ ଦେଖିପାରିବେ ସମ୍ପୂର୍ଣ୍ଣ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଶନି ଆପଣଙ୍କୁ ଯେହେତୁ ବକ୍ରି ହୋଇଯିବେ, ତାଙ୍କର ଗତିବିଧି ଟିକେ ସ୍ଲୋ ହୋଇଯିବ। ତ ଯେଉଁ କାର୍ଯ୍ୟ ସେ ଆପଣ କରିବା ପାଇଁ ଚାହୁଁଥିଲେ ବା କରେଇବା ପାଇଁ ଚାହୁଁଥିଲେ, ସେ କାର୍ଯ୍ୟରେ ଟିକେ ଧୀର ଆସିଯିବ। ଯେହେତୁ ସେ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନରେ ଟିକେ କଷ୍ଟ ସମସ୍ୟା ଆଣିପାରନ୍ତି ଏବଂ ଆପଣଙ୍କର ଲଭ୍ରେ ମଧ୍ୟ କଷ୍ଟ ସମସ୍ୟା ଆଣିପାରନ୍ତି ଏବଂ ଆପଣଙ୍କର ବୈବାହିକ ଜୀବନରେ କିଛି ନା କିଛି ସମସ୍ୟା ଦେଇ ଗତି କରିପାରନ୍ତି। ଯେହେତୁ ବକ୍ରି ହେଲା ପରେ ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ଷଷ୍ଠ ଘରକୁ ଫଳ ଦେବେ, ତ ରୋଗ ଆପଣଙ୍କର ବୃଦ୍ଧି ହେବ। ଶତ୍ରୁଙ୍କର ସହିତ ଆପଣଙ୍କର ମାନେ ବହୁତ ଶତ୍ରୁ ବଢ଼ି ଯାଇପାରନ୍ତି। ଶତ୍ରୁଙ୍କର ଭୟ ମଧ୍ୟ ଆପଣଙ୍କୁ ଲାଗିପାରେ, କିନ୍ତୁ ଶତ୍ରୁ ଆପଣଙ୍କର ସେତେ ବି କିଛି ଖରାପ କରିବେ ନାହିଁ, କିନ୍ତୁ ଶତ୍ରୁ ଆପଣଙ୍କର ବୃଦ୍ଧି ହେବେ।
ଆଉ ରହିଲା ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ମନକୁ ଆସିପାରେ ଏବଂ କୌଣସି କଥାରେ ଆପଣଙ୍କୁ ଲାଞ୍ଛନା ମିଳିପାରେ, ଅଯଥାରେ ଆପଣ ଦୋଷୀ ହେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଅଷ୍ଟମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ଏକାଦଶ ଗୃହକୁ ଶନିଙ୍କର ବକ୍ରି ହେଲା ପରେ ଦୃଷ୍ଟି ପଡ଼ୁଅଛି। ତ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଡେଲି ଇନକମ୍ରେ, ବେପାର ବାଣିଜ୍ୟରେ ଟିକେ କମି ଦେଖାଦେଉଛି, ମାନେ ଆପଣଙ୍କର ସେତେ ବି ଭଲ ଚାଲିବ ନାହିଁ। ଡେଲି ଇନକମ୍ ଆପଣଙ୍କର ଜୁଲାଇରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସେତେ ବି ଭଲ ଚାଲିବ ନାହିଁ। ଯାହା ଅଛି ଜୁନ୍ ମାସକୁ ଆପଣଙ୍କର ଭଲ ଅଛି, କିନ୍ତୁ ଜୁଲାଇ ଅଗଷ୍ଟ ସେତେ ବି ଭଲ ନାହିଁ। ତ ସେଥିପ୍ରତି ଆପଣ ଧ୍ୟାନ ଦେବେ, ଯେମିତି ଆପଣଙ୍କର ବେପାର ବାଣିଜ୍ୟରେ କେମିତି କିଛି କମି ନ ରହିଯାଉ। ତେବେ ଦର୍ଶକ ବନ୍ଧୁ, ନବମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ପଞ୍ଚମ ଗୃହ ଉପରେ, ଯାହାକି ପଞ୍ଚମ ଗୃହ ଆପଣଙ୍କର ଶିକ୍ଷା କ୍ଷେତ୍ର ଏବଂ ସନ୍ତାନର ଗୃହ ଏବଂ ଆପଣଙ୍କର ଲଭ୍ର ଗୃହ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ଜୁନ୍ ମାସରେ ଲଭ୍କୁ ନେଇ ବହୁତ କିଛି ଭଲ ଅଛି, କିନ୍ତୁ ଜୁଲାଇ ଅଗଷ୍ଟ ଜମା ବି ସେତେ ଭଲ ନାହିଁ। ଆପଣ ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ହୋଇପାରେ କିଛି କଥାରେ, ତ ଛୋଟ ଛୋଟ କଥାକୁ ନେଇ ଆପଣ ଝଗଡ଼ା ଝାଣ୍ଟି ମଧ୍ୟ କରିପାରନ୍ତି। ଆଉ ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନେ ସନ୍ତାନ ପ୍ରାପ୍ତି କରିବେ ଜୁନ୍ ମାସରେ ଏବଂ ଜୁଲାଇ ମାସ ସେତେ ଅନୁକୂଳ ନାହିଁ, କିନ୍ତୁ ଅଗଷ୍ଟ ମାସରେ ସେତେ ବହୁତ ଭଲ ଅଛି। ତ ସନ୍ତାନ ଯୋଗ ମଧ୍ୟ ଆପଣଙ୍କର ବନୁଅଛି। ଆଉ ଯେଉଁମାନଙ୍କର ସନ୍ତାନ ଅଛି, ସେମାନେ ମଧ୍ୟ ସନ୍ତାନଙ୍କୁ ନେଇ ଗର୍ବିତ ଅନୁଭବ କରିବେ। ଆଉ ଯେଉଁମାନେ କମ୍ପିଟିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କମ୍ପିଟିସନରେ ଭାଗ ନେଉଛନ୍ତି, ତ ସେଥିରେ ସେ ନିଶ୍ଚିତ ଉନ୍ନତି କରିବେ, ସଫଳତା ପ୍ରାପ୍ତ ହେବ ଏବଂ ଉତ୍ତୀର୍ଣ୍ଣ ମଧ୍ୟ ହେବେ। ତ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି, କାରଣ ପଞ୍ଚମ ଗୃହର ଦାୟିତ୍ୱ ଗୁରୁ ବୃହସ୍ପତିଙ୍କ ପାଖରେ ରହିଅଛି। ତ ପଞ୍ଚମ ଗୃହର ସ୍ୱାମୀ ଗୁରୁ ବୃହସ୍ପତି ଦଶମ ଘରେ ଅବସ୍ଥାନ କରିଛନ୍ତି। ତ କ୍ୟାରିୟରକୁ ଆପଣଙ୍କର ମଜବୁତ କରିବେ, କର୍ମଫଳ ଆପଣଙ୍କୁ ଦେବେ, କର୍ମ କରାଇକି ବହୁତ ଫଳ ଦେବେ, ଯାହାକି ଆପଣଙ୍କର ଯେଉଁ ଏକ୍ଜାମ୍ ଅଛି, ଆପଣ ବହୁତ କିଛି ପରିଶ୍ରମ କରିବେ ଏବଂ ସେ ଏକ୍ଜାମରେ ସଫଳତା ପ୍ରାପ୍ତ କରିବେ ଏବଂ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ଆପଣ ଶାସ୍ତ୍ର ସମ୍ବନ୍ଧୀୟ କାର୍ଯ୍ୟ କରିବେ, ଶାସ୍ତ୍ର ସମ୍ବନ୍ଧୀୟ ଆଲୋଚନା ମଧ୍ୟ ସମସ୍ତଙ୍କ ସହିତ କରିବେ ଏବଂ ବହୁତ କିଛି ଆପଣଙ୍କର ଉନ୍ନତି ହେବାର ରହିଅଛି। ତେବେ ଦର୍ଶକ ବନ୍ଧୁ, ଦଶମ ଭବିଷ୍ୟବାଣୀଟି ହେଉଛି ମଙ୍ଗଳଙ୍କ ଦ୍ୱାରା ଜଡ଼ିତ। ଦେଖନ୍ତୁ, ମଙ୍ଗଳ ନବମ ଘରେ ଅବସ୍ଥାନ କରିଛନ୍ତି। ଭାଗ୍ୟସ୍ଥାନକୁ 1 ଜୁନ ଠାରୁ ଆସିକି 12 ଜୁଲାଇ ପର୍ଯ୍ୟନ୍ତ, ପୁରା 42 ଦିନ ପର୍ଯ୍ୟନ୍ତ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିବେ। କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ବନାଉଛନ୍ତି। ତ ଭାଗ୍ୟଫଳ ଆପଣଙ୍କୁ ମିଳିବ, ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ ଏବଂ ଧାର୍ମିକ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଏବଂ ଯଦି ଆପଣଙ୍କର ଗୃହରେ ମାଙ୍ଗଳିକ କାର୍ଯ୍ୟ, ଭଲ କାର୍ଯ୍ୟ, ଶୁଭ କାର୍ଯ୍ୟ ହେଇପାରୁନଥିଲା, ତେବେ ନିଶ୍ଚିତ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ହେବ। ପିତାଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ତାଙ୍କ ସପୋର୍ଟ ଆପଣଙ୍କୁ ମିଳିବ। ତ 42 ଦିନ ଭିତରେ ଆପଣଙ୍କର ଆନନ୍ଦମୟ ଜୀବନଯାପନ କରିବେ। ଯଦି ସମସ୍ୟା ଆପଣଙ୍କର ପୂର୍ବରୁ ଥିଲା ବା ସମସ୍ୟା ଆସୁଥିଲା, ଆପଣଙ୍କର ଭାଗ୍ୟ ସପୋର୍ଟ ଆପଣଙ୍କୁ ଦେଉନଥିଲା, ତ ଏହି ଦିନମାନଙ୍କରେ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ, ଆପଣ ବହୁତ ଉପରକୁ ଯିବେ। ତେବେ ଦର୍ଶକ ବନ୍ଧୁ, ଶେଷ ଏକାଦଶ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ ପାଇଁ 12 ଜୁଲାଇ ଠାରୁ ଆରମ୍ଭ କରି 26 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ କର୍ମସ୍ଥାନରେ ଅବସ୍ଥାନ କରିବେ। ତ ଦଶମ ସ୍ଥାନରେ କ୍ୟାରିୟରକୁ ବହୁତ ମଜବୁତ କରାଇବେ ଏବଂ ବହୁତ ଭଲ ଫଳ ଦେବେ। ଆପଣଙ୍କର କିଛି ନା କିଛି ନୂଆ ପରିବର୍ତ୍ତନ ଆସିଯିବ ଏବଂ ପରିବର୍ତ୍ତନ ସହିତ ଆପଣଙ୍କର କିଛି ଅଧିକାର ମଧ୍ୟ ମିଳିପାରେ। ଆଉ ଯେତେବେଳେ ମଙ୍ଗଳ ନବମ ସ୍ଥାନକୁ ଛାଡ଼ି ଆପଣଙ୍କର 12 ଜୁଲାଇକୁ ଦଶମ ସ୍ଥାନକୁ ଆସିବେ, ମଙ୍ଗଳ ଗୁରୁଙ୍କ ସହିତ ଯୋଗ ହେଇଯିବ। ତ ମଙ୍ଗଳ ଆପଣଙ୍କର ସୁଖ ସମୃଦ୍ଧି, ଜମି ସମ୍ପତ୍ତି ବା ଚତୁର୍ଥ ଗୃହକୁ ଦୃଷ୍ଟି ପକାଇବେ। ତା ସହିତ ଆପଣଙ୍କର ମାନ ସମ୍ମାନ ଏବଂ ବୃଦ୍ଧିର ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ। ତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ 12 ଜୁଲାଇ ପରଠାରୁ। ଆଉ ଏହି ସମୟ ଭିତରେ ଆପଣ ନୂତନ ଯାନବାହନ ସହିତ ନୂତନ ଜମି ମଧ୍ୟ କ୍ରୟ କରିପାରନ୍ତି। ଆପଣଙ୍କର 26 ଅଗଷ୍ଟ ପର୍ଯ୍ୟନ୍ତ ବହୁତ ଭଲ ରହୁଛି, ଯାହାକି 12 ଜୁଲାଇ ପରଠାରୁ 26 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ମଙ୍ଗଳ ବହୁତ ସପୋର୍ଟ ଦେବ। ତ ଆଉ ଗୋଟେ କଥା ମଧ୍ୟ, ଆପଣ ସ୍ୱାସ୍ଥ୍ୟକୁ ନେଇ ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ତ ଅଧିକ ମାତ୍ରାରେ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆପଣ ବାହାର ଖାଦ୍ୟ ଖାଆନ୍ତୁ ନାହିଁ ଆଉ ଅଧିକ ପାଣି ପିଅନ୍ତୁ, ତ ଦେଖିବେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆପଣଙ୍କ ପାଇଁ ଗୋଟିଏ ପ୍ରତିକାର ରହିଛି, ଯାହାକି ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ତା ସହିତ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋମାତାକୁ ଏବଂ ବାହାର ବୁଲା ପକ୍ଷୀ ପଶୁମାନଙ୍କୁ ଯଦି ଖାଦ୍ୟ ପ୍ରଦାନ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନ ଗୁଡ଼ିକ ସୁଖମୟ ହେବ ଏବଂ ଜୀବନରେ ବହୁତ କିଛି ଖୁସି ଆସିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।